ପଢ଼ିବା ଏବଂ ଅଳ୍ପ ସମୟ ପ୍ରଭୁ ଯେତିକି
ହେ ପ୍ରିୟମାନେ, ଆସ, ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ, ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ହେ ପ୍ରିୟମାନେ, ଈଶ୍ୱର ଯଦି ଆମ୍ଭମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମ୍ଭମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଆମ୍ଭେମାନେ ଯଦି ପରସ୍ପରକୁ ପ୍ରେମ କରୁ, ତାହେଲେ ଈଶ୍ୱର ଆମ୍ଭମାନଙ୍କ ଠାରେ ଅଛନ୍ତି ଓ ତାହାଙ୍କ ପ୍ରେମ ଆମ୍ଭମାନଙ୍କ ଠାରେ ସିଦ୍ଧ ହୋଇଅଛି। ଆମ୍ଭେମାନେ ଯେ ତାହାଙ୍କ ଠାରେ ଅଛୁ ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ପିତା ଯେ ପୁତ୍ରଙ୍କୁ ଜଗତର ତ୍ରାଣକର୍ତ୍ତା ହେବା ନିମନ୍ତେ ପ୍ରେରଣ କରିଅଛନ୍ତି, ଏହା ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଇଅଛୁ।
16।
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି। ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କ ଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି।
ହାଲେଲୁୟା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ବାବୁ ଆଉ ଝିଅର ସାକ୍ଷ୍ୟ ଶୁଣୁଥିଲି, ବାବୁ ସାକ୍ଷ୍ୟ ଦେବା ସମୟରେ କହିଲେ, ମୁଁ ଈଶ୍ୱର ଖରାର ଔରସରେ ମୁଁ ଜନ୍ମ ହେବି ବୋଲି ଭାବିନଥିଲି। ପ୍ରଭୁ ମୋତେ ଆଉ ଭାଗ୍ୟବାନ କରିଛନ୍ତି, ତାଙ୍କ ଔରସରେ ମୁଁ ଜନ୍ମ କରିଛନ୍ତି। ପ୍ରକୃତରେ ବାବୁଙ୍କୁ ଜାଣିବାର ଅନେକ ଦିନ ପରେ ମୁଁ ଈଶ୍ୱର ଭାଇଙ୍କୁ ଜାଣିଲି ଯେ ସେ ନିର୍ମଳ ବାବୁଙ୍କ ବାପା ବୋଲି। ଆମେ ଜାଣିଛୁ ତାଙ୍କ ଗୁଣ ସବୁ। ସେ ମଦ ପିଉଥିଲେ, ଏବେ ଛାଡ଼ି ଦେଇଛନ୍ତି। ଆଉ ମଦ ପିଇବା ଲୋକର ପରିଚୟ କ'ଣ ସମାଜରେ, ନୁହେଁ କି? ଆଉ ସେ ଯେଉଁ NAC ଆଉ ମ୍ୟୁନିସିପାଲିଟି ଅଣ୍ଡରରେ ସବୁ କାମ କରୁଥିଲେ ତାଙ୍କର, ମୁଁ ସେ ସହିତ ବହୁତ ଜଡ଼ିତ, କିନ୍ତୁ କେବେ ତାଙ୍କ ଦୁର୍ନାମ ଶୁଣି ନାହିଁ। କାହିଁକି ଆମେ ସେହି ଗର୍ଭକୁ ବା ସେଇ ଆଉ ମାନେ ବିଷୟକୁ ଆମେ କେବେ ଉପାଖ୍ୟାନ କରିପାରିବା ନାହିଁ। ପରମେଶ୍ୱର ସଂକଳ୍ପ, କାରଣ ସେ ସେଇଠାରୁ ହିଁ ନିର୍ମଳ କରି ଏକ ପୁଅକୁ ଦେଇଛନ୍ତି। ହାଲେଲୁୟା। କାରଣ ତାଙ୍କ ସଂକଳ୍ପ ଥିଲା ତାଙ୍କର ଜୀବନ, ସେ କେବେ କାହା ସାଙ୍ଗେ ଝଗଡ଼ା ହେବାର ମୁଁ ଜାଣିନାହିଁ। ମୁଁ ଭାବୁଛି, କାରଣ ମୁଁ ତାଙ୍କର ମାନେ ଗୁଣ ବା ତାଙ୍କୁ ଇଏ କରିବା ପାଇଁ ମୁଁ କହୁନାହିଁ, କିନ୍ତୁ ପ୍ରଭୁଙ୍କର ସଂକଳ୍ପ କେବେ ଭୁଲ ହୁଏ ନାହିଁ। ସେ ଭଲ ବିଷୟରୁ ହିଁ ଭଲ ଉତ୍ପନ୍ନ କରିପାରନ୍ତି, ଆଉ ସେ ମନ୍ଦରୁ ମଧ୍ୟ ଭଲ କରିବା ପାଇଁ ସେ ଆଉ ଶକ୍ତିବାନ କରାଯାଏ। ମୁଁ ମୋ ସାଙ୍ଗେ ସାଙ୍ଗେ କହୁନି। ସେଥିପାଇଁ ଈଶ୍ୱର ଭାଇଙ୍କର ବାସ୍ତବରେ ମୁଁ ସବୁବେଳେ ଧନ୍ୟବାଦ ଦେବ ପ୍ରାର୍ଥନାରେ ଯେ ଧନ୍ୟ ସେ ଗର୍ଭ ଧୈର୍ଯ୍ୟମଣିଙ୍କ ଔରସରେ ତିନି ତିନିଟା ପୁଅକୁ ପ୍ରଭୁ ଆଉ ଏଇ ଜଗତକୁ ଆଣିଲେ, ଆଉ ସେମାନଙ୍କୁ ଆଜି ତାଙ୍କରି ପିଲର ଭାବରେ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ସେ ସେମାନଙ୍କୁ ଆହ୍ୱାନ କରିଛନ୍ତି। ହାଲେଲୁୟା। ନିତାନ୍ତ ଭାବରେ ସେଥିପାଇଁ ଆମେ କେବେ ନିରାଶ ହେବାନି। ଆଉ ଯେତେବେଳେ ଝିଅ ସାକ୍ଷ୍ୟ ଦେଉଥିଲା କ'ଣ ବୋଲି ଯେ ଆଉ ମୁଁ ତାଙ୍କୁ ଗୋଟିଏ ବିଷୟ ହେଲେ ଝଗଡ଼ା ହୁଏ। କ'ଣ ପାଇଁ? ଯାହା ମୋତେ ଆବଶ୍ୟକ ନ ଦେବାରେ ବିଳମ୍ବ କରାଯାଉ ଝଗଡ଼ା ହୁଏ, ନାଇଁ କି? ବାବୁ କହିଲେ ଆମେ ପ୍ରଥମେ 12 ଥର ଝଗଡ଼ା ହଉଥିଲୁ, ଏବେ 6 ଥର ହେଇଛି ଗତ ବର୍ଷ, ଏ ବର୍ଷ 3 ଥର ହବ ନାଇଁ କି? ହେଲେ ବର୍ତ୍ତମାନ ସେ ଯାହା କହିବେ ସାଙ୍ଗେ ସାଙ୍ଗେ ଯୋଗେଇ ଦେବେ, ଆଉ ବିଲକୁଲ ଝଗଡ଼ା ହେବ ନାହିଁ। ଧନ୍ୟବାଦ। ଯାହା ବି ହଉ, ପ୍ରଭୁଙ୍କର ଗୌରବ। ଆମେ ଦେଖୁଥିଲୁ ଏ ସ୍ଥାନରେ ଯେତେବେଳେ ଆଉ ଯୋହନ ଏଇ ପତ୍ର ଲେଖୁଛନ୍ତି, ଆମମାନଙ୍କୁ ଏକ ବିଶେଷ ତଥ୍ୟ ସେ ଅବଗତ କରିବାକୁ ଚାହୁଁଛନ୍ତି ଏ ସ୍ଥାନରେ। କାରଣ ଈଶ୍ୱର ପ୍ରେମ ଅଟନ୍ତି, ନାଇଁ? God is love. ଏହା ହେଉଛି ତାଙ୍କର ଗୋଟିଏ ନେଚର, ତାଙ୍କର ସ୍ୱଭାବ। ପରମେଶ୍ୱର ହିଁ ପ୍ରେମ ଅଟନ୍ତି। God is love ଦୁଇଥର ଲେଖା ହେଇଛି।
ସେ ପ୍ରେମମୟ। ଯଦି ଯୋଉ ବାଇବଲ ବର୍ତ୍ତମାନ ବାଇବଲ ବାହାରିଛି, ତାର ହେଡିଂ ସବୁ ଅଛି ନା, ଈଶ୍ୱର ପ୍ରେମମୟ। ପ୍ରେମମୟ ମାନେ କଣ? ହଁ, ଜଳମୟ ମାନେ ପାଣିରେ ଭର୍ତ୍ତି ହେବାକୁ ଜଳମୟ ବୋଲି କହନ୍ତି। ପ୍ରେମରେ ଭର୍ତ୍ତି ଥିବା ବିଷୟକୁ ପ୍ରେମମୟ କହନ୍ତି, ନାଇଁ? ସେ ପ୍ରେମ ଅଟନ୍ତି ଆଉ ତାଙ୍କ ମଧ୍ୟରେ ପ୍ରେମର ଭରପୁରତା ଅଛି। ହାଲେଲୁୟା। ଆଉ ସେ ପ୍ରେମମୟ, ତାଙ୍କର ସ୍ୱଭାବ ଏହା ଗୋଟେ ତାଙ୍କର ସ୍ୱଭାବ। କାରଣ ମୁଁ ସକାଳେ ଯେତେବେଳେ ମୋ ଉପାସନାରେ ମଧ୍ୟ ଆପଣଙ୍କୁ ଛାଡ଼ିଥିଲି ଏ ଅଂଶ, ମୁଁ ଜାଣିନି ଏଇ ଦିନମାନଙ୍କରେ ଏସବୁ ବିଷୟ ନେଇ ପ୍ରଭୁ ମୋତେ କାହିଁକି ପରାମର୍ଶ ଦେଉଛନ୍ତି। ଆଉ ମୁଁ ଛାଡ଼ିଥିଲି କ'ଣ? God is love, His will always best. ଜୋରେ କହିବା ହାଲେଲୁୟା। ତାଙ୍କର ଇଚ୍ଛା ସବୁବେଳେ ଉତ୍ତମ। ଈଶ୍ୱର ପ୍ରେମ ଅଟନ୍ତି, ତାଙ୍କ ଇଚ୍ଛା ସବୁବେଳେ ଉତ୍ତମ। ସେଥିପାଇଁ ସେ ଚାହାନ୍ତି ଆମମାନେ ମଧ୍ୟ ସବୁବେଳେ ଉତ୍ତମ ରହିବା। ହାଲେଲୁୟା। କାରଣ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କଲେ, ଆମେ ଜାଣିଛୁ ସେ କଣ କେମିତି ନିର୍ମାଣ କଲେ। କାହାକୁ ଦେଖିକି ଚିନ୍ତା କରି ନିର୍ମାଣ କରିନାହାନ୍ତି। ନିଜ ପରି ନିଜ ସାଦୃଶ୍ୟ ଲେଖା ଅଛି ନା। ଅର୍ଥାତ୍ ସେ ଯାହା ସ୍ୱଭାବ, ତାଙ୍କ ନେଚର ଯାହା, ତାହା ଆମମାନଙ୍କ ମଧ୍ୟରେ ସେ ଦେଇକି ଆମକୁ ନିର୍ମାଣ କରନ୍ତି। ହାଲେଲୁୟା। ଏଟା ସବୁଠୁ ବଡ଼ ବିଷୟ। ଆଜି ସେଥିପାଇଁ ଆମମାନଙ୍କୁ ପାଉଲ ମଧ୍ୟ ଫିଲିପିରେ କହୁଛନ୍ତି ଖ୍ରୀଷ୍ଟଙ୍କ ପରି, କାରଣ ସେଇ ପ୍ରକାର ସ୍ୱଭାବ ଆମମାନଙ୍କ ଜୀବନରେ ସେ ହୁଏତ ଅଭାବ ଦେଖିବା ଯୋଗୁଁ ପୁଣି ମନୁଷ୍ୟ ଭାବରେ ଆମମାନଙ୍କ ମଧ୍ୟକୁ ଆସି ସେ ଆମମାନଙ୍କ ମଧ୍ୟରେ ଏକ ନମୁନା ଦେଖେଇ ଗଲେ ଆଉ କହିଲେ, ତାଙ୍କ ପରି ମନ ତୁମମାନଙ୍କର ହେଉ। ହାଲେଲୁୟା। କାରଣ ତାଙ୍କ ପରି ସ୍ୱଭାବ, ତାଙ୍କ ପରି ଚରିତ୍ର, ତାଙ୍କ ପରି କ୍ୟାରେକ୍ଟର ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଚାହୁଁଛନ୍ତି। କାରଣ ପ୍ରେମର ମାନେ ତାର ସଂଜ୍ଞା ଆମେ ଜାଣିଛୁ ପ୍ରଥମ କରିନ୍ଥୀୟ 13 ପର୍ବରେ। ମୁଁ ତାହା ବର୍ଣ୍ଣନା କରିବା ପାଇଁ ଚିନ୍ତା କରୁନାହିଁ। କିନ୍ତୁ ଈଶ୍ୱର ପ୍ରେମ ଆଉ ସେ ଯାହା ଇଚ୍ଛା କରନ୍ତି, ସେ ସବୁବେଳେ ଆମମାନଙ୍କୁ ଗୋଟେ ଉତ୍ତମ ବିଷୟ ଇଚ୍ଛା କରନ୍ତି ପ୍ରିୟମାନେ। ଆଉ ସେ ଆମମାନଙ୍କୁ ମଲାକି 2:15, ଆମେ ସମସ୍ତେ ଏ ସମସ୍ତ ଆମମାନଙ୍କ ସମସ୍ତ ଦିନ ଗଣନା କରୁ କରୁ ଆମେ ଏ ସମସ୍ତ ପଦ ପର୍ବ ଉପରେ ବହୁତ ଆମେ କଣ ଅଭ୍ୟସ୍ତ ହେଇଗଲୁଣି। ପରମେଶ୍ୱର ମଲାକି 3 2:15ଟି ପଢିବା, ମନେ ପକେଇବା।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ, ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ।
ଦେଖନ୍ତୁ, ସେ ଈଶ୍ୱରୀୟ ବଂଶ ଏକ ସ୍ଥିର ଚିନ୍ତା କରିକି ଆମମାନଙ୍କୁ ଏକ ପାରିବାରିକ ଜୀବନ ଦେଲେ। ହାଲେଲୁୟା। ଆମମାନଙ୍କୁ ଏକ ପରିବାର ଭାବରେ ସେ ସଂଘ ଗଠନ କଲେ। କାରଣ ସେ କହିଲେ ବୋଧେ ଆଦି ତାର 2ର କୋଟେ ଲେଖା ଅଛି, 2:18 ଲେଖା ଅଛି, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ଆମେ ତାହାଙ୍କର ନିମନ୍ତେ ତାହାଙ୍କର ଏକ ସହକାରିଣୀ, ସାହାଯ୍ୟକାରୀ, ହେଲ୍ପର। ଆମେ ଏଇଟା ମନେ ରଖୁ, ମାନେ ମା ମାନେ, ଝିଅମାନେ, ଭଉଣୀମାନେ। କାରଣ ଆମମାନଙ୍କର ପ୍ରକୃତରେ ଆଜି ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଭୁଲ ବୁଝାମଣା, ଗଣ୍ଡଗୋଳ ହଉଛି, we are not aware about our responsibility. ଆମେ ଆପଣା ଆପଣାର ଜାଗା, ପୋଜିସନ, ଆପଣା ଆପଣା ଦାୟିତ୍ୱକୁ ଆମେ ଜାଣିନାହୁଁ। ଯଦି ସ୍ତ୍ରୀ ସ୍ତ୍ରୀ ଜାଗାରେ ରହିବ, ପ୍ରଭୁଙ୍କର ଆତ୍ମା ଓ ଜ୍ଞାନ ଅନୁସାରେ ମୋର ସ୍ଥାନ ହଉଛି ମୁଁ ତାଙ୍କୁ ସାହାଯ୍ୟ କରିବି, ନୁହେଁ କି? ତୁମେ ତ ବୁଝିପାରୁଛ, ତାର ଝଗଡ଼ା ହବ କି? ସ୍ତ୍ରୀ ଯଦି ବୁଝିବ ମତେ ପ୍ରଭୁ ତାହାଙ୍କର ସାହାଯ୍ୟ ପାଇଁ କରିଛନ୍ତି। କାରଣ ପାଉଲ ସେଥିପାଇଁ ବୋଲି କରିନ୍ଥୀ ମଣ୍ଡଳୀ ଲେଖା ସମୟ କହିଛନ୍ତି, ସ୍ତ୍ରୀ ନିମନ୍ତେ ପୁରୁଷ, ମାନେ ପୁରୁଷ ନିମନ୍ତେ, ସ୍ତ୍ରୀ ନିମନ୍ତେ ପୁରୁଷ ନିର୍ମାଣ କରାଯାଏ ନାହିଁ, ପୁରୁଷ ନିମନ୍ତେ ସ୍ତ୍ରୀକୁ ନିର୍ମାଣ କରାଯାଇଛି। ହାଲେଲୁୟା। ଏଟା ଆମେ ଜାଣୁ। ଆମେ ଆଜି ଅନେକ ସମୟରେ ତୁ ବି ଏକୁ ମୁଁ ବି ଆମେ ସମସ୍ତେ ସମାନ ବୋଲି କହୁଛୁ। ବାଇବଲ ତାହା କହୁନାହିଁ। ଆଜି ସେଥିପାଇଁ ଅନେକ ପରିବାର ଭାଙ୍ଗି ଯାଉଛି। ଆଜି ସେଥିପାଇଁ ଅନେକ ପରିବାରରେ ଶାନ୍ତି ବୋଲି କଣ ସେମାନେ ଜାଣିନାହାନ୍ତି। ସେଥିପାଇଁ ଆଜି ଅନେକ ଈଶ୍ୱର ବିହୀନ ହୋଇଯାଇଛନ୍ତି। କାରଣ ଈଶ୍ୱର ତ ପ୍ରେମ। ପ୍ରେମ କଣ କରେ ନାହିଁ ଆମେ ସବୁ ଜାଣିଛୁ। ଯଦି ପ୍ରେମର ଯଦି ଆମମାନଙ୍କର ଗୁଣ ଗୁଡ଼ିକ ଆମମାନଙ୍କ ଜୀବନରେ ଯଦି ଆମେ ଅଭ୍ୟାସ କରିବା ନା, ସେଥିରେ ଠିଆ ହେବା, ତାହେଲେ ଗଣ୍ଡଗୋଳ କୋଉଠି ଆସିବ? ଘରେ ଗଲେ ଆପଣମାନେ ଆଉ ଥରେ ପ୍ରଥମ କରି 13 ପର୍ବ ପଢ଼ିବେ, ତାହେଲେ ଆମେ ପରସ୍ପରକୁ ପ୍ରେମ କଣ କେମିତି କରୁଛୁ ଜାଣିପାରିବା।
ଏଟା ଆମେ ଦେଖୁଛୁ, ପରମେଶ୍ୱର ଆମମାନଙ୍କୁ ନିମନ୍ତେ ଏକ ଈଶ୍ୱର ପରିବାର ଗଠନ କରିବାକୁ ଚାହିଁଲେ, ଯେପରି ସେ ଯେ ପ୍ରେମ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ଦ୍ୱାରା ସେମାନେ କଣ କରିବେ? ସମାଜକୁ, ପୃଥିବୀକୁ ତାହା କମ୍ୟୁନିକେଟ କରିବେ ତାଙ୍କର ସ୍ୱଭାବ। ଦ୍ୱିତୀୟ ପଏଣ୍ଟ ଗୋଟେ ମୁଁ ଆଜି କହିବି, ସେଟା ହଉଛି କଣ? ଈଶ୍ୱର, God is all knowing. ଈଶ୍ୱର ସବୁ ଜାଣନ୍ତି। ହାଲେଲୁୟା। ଈଶ୍ୱର ସବୁ ଜାଣନ୍ତି ଆଉ ତାଙ୍କର ନିର୍ଦ୍ଦେଶ ଆମମାନଙ୍କୁ କଣ କରିଥାଏ? ସବୁବେଳେ ଠିକ। ହାଲେଲୁୟା। ତାଙ୍କ ନିର୍ଦ୍ଦେଶ ସବୁବେଳେ ଠିକ। ଆମେ କଣ କରିବାକୁ ଅଛି, କଣ କରିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହବ, ତାହା ସେ ହିଁ ଜାଣନ୍ତି, ଆମେ ଜାଣିନୁ। କାରଣ ସେ ଆମମାନଙ୍କର ସେ ଭୂତ, ଭବିଷ୍ୟତ ଓ ମାନେ ଆଗାମୀ ସମସ୍ତ ବିଷୟର ସେ, ତେଣୁକରି ତାଙ୍କୁ ସର୍ବଜ୍ଞ କହନ୍ତି ନା, ଓମନିସେନ୍ସ ନା କଣ? ଓମନିସେନ୍ସ, ୟେସ୍, ସର୍ବଜ୍ଞ। ଆମମାନଙ୍କ ପରମେଶ୍ୱର କେବଳ ପ୍ରେମୀ ନୁହେଁ, ପ୍ରେମମୟ ନୁହନ୍ତି, ଆମମାନଙ୍କ ବିଷୟରେ ସବୁ ଜାଣନ୍ତି। ଆଜିର ପରିସ୍ଥିତି ପାଇଁ ଆମେ କେବେ ନିରାଶ ହେବା ନାହିଁ, ଯଦି ଆମେ ଈଶ୍ୱରଙ୍କ ପ୍ରେମରେ ଆମେ ପରିବ୍ୟାପ୍ତ ଅଛୁ। କାରଣ ସେ ନିଶ୍ଚୟ, କାରଣ ଆମେ ଗତ ରବିବାର ଚିନ୍ତା କରୁଥିଲୁ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଏଇଟା ଆଜି ଆମମାନେ ଆସ୍ୱାଦନ କରିନାହୁଁ, ସେ ଯେ କେତେ ମଙ୍ଗଳମୟ। ଗୀତ ଗାଉଛୁ, "God is good all the time, all the time God is good." ଖାଲି ପାଟିରେ ଏକା। ଏ ହେଉଛି ଅସୁବିଧା ପ୍ରିୟମାନେ। ଆଜି ଆମମାନଙ୍କ ପରମେଶ୍ୱର ଯିଏକି ପ୍ରେମମୟ, ପ୍ରେମର ଭରପୁରତା ତାଙ୍କ ସାଙ୍ଗରେ ଅଛି, ଆଉ ସେଥିପାଇଁ ଆମମାନଙ୍କୁ ସେ ଏକ ଈଶ୍ୱରୀୟ ପରିବାର ଦେଇଛନ୍ତି। ସେ ପରିବାରରେ ଅବ୍ରାହମକୁ ଯେତେବେଳେ ସଦମ ଗମୋରା ବିଷୟରେ କଥା କହନ୍ତି, ଆମେ ଜାଣିଛୁ, ତାର ଆଦି 18:19 ଲେଖା ଅଛି, ସେ ଯେପରି ଆପଣା ବଂଶକୁ ନ୍ୟାୟାଚରଣ ଓ ସତ୍ୟ ବିଷୟରେ ଶିକ୍ଷା ଦେବ, ସେଥିପାଇଁ ଆମେ ତାହାକୁ ନିରୂପଣ କରିଅଛୁ। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ଏ ସମସ୍ତ ସତ୍ୟତା ଆମେ ଜାଣିପାରିବା ଯଦି ଈଶ୍ୱରଙ୍କର ଭରପୁରତା ଆମମାନଙ୍କ ମଧ୍ୟରେ ଅଛି। ଆଉ ସବୁଠୁ ବଡ଼ ବିଷୟ, ଯେତେବେଳେ ଜୋସେଫକୁ ତାଙ୍କ ଭାଇମାନେ ଡରିଗଲେ, ଆମେ ଜାଣିଛୁ ଜୋସେଫର ପରିସ୍ଥିତି। ଜୋସେଫ ତାଙ୍କ ପରିବାରରେ ବାପାଙ୍କର ଅନୁଗତ ଥିଲେ। ଆମେ ସମସ୍ତେ ଜାଣିଛୁ ଏଟା ସଣ୍ଡେ ସ୍କୁଲ ଆରମ୍ଭ କରି। ଜୋସେଫ ତାଙ୍କ ବାପାଙ୍କର ଅନୁଗତ ଥିଲେ, ବାଧ୍ୟ ଥିଲେ, ବାପାଙ୍କର ଆଜ୍ଞାକାରୀ ଥିଲେ, ବାପାଙ୍କର ମନ ହିସାବରେ ସେ ଚାଲୁଥିଲେ। ସେଥିପାଇଁ ଭଲ ମନ୍ଦ ସେ ଭିନ୍ନତା ଜାଣି କଣ କରୁଥିଲେ? ଭାଇମାନଙ୍କର ଦୁଷ୍ଟତା ବାପାଙ୍କୁ ଚୁଗଲି ଲଗାଉଥିଲେ। ଚୁଗଲି କହିବା ନାହିଁ, ବାପାଙ୍କୁ ଜଣାଉଥିଲେ। ତାଙ୍କୁ କଣ ହେଲା? 13 ବର୍ଷ କାଳ, 13 ବର୍ଷ କାଳ ଘାଣ୍ଟି ଚକଟି ହେବାକୁ ପଡ଼ିଲା, ନୁହେଁ କି? ଘାଣ୍ଟି ଚକଟି ହେବାକୁ ପଡ଼ିଲା ନା? ତେଣୁ ଜୋସେଫ କଣ କହିଲେ? ସେ ଗୋଟେ ପଢିବା, ଆଦି ତାର 45ର 7, 5, 5, 7, 8 ଟିକେ ପଢିବା, ମନେ ପକେଇବା। ପରମେଶ୍ୱର ଆମମାନଙ୍କର ସବୁ ବିଷୟ ଜାଣନ୍ତି ଆଉ ତାଙ୍କର ମାନେ ନିର୍ଦ୍ଦେଶ, ତାଙ୍କର ଚାଳନା, ତାଙ୍କର ପରିଚାଳନା ଆମମାନଙ୍କ ପାଇଁ କେବେ ସେଇଟା ଭୁଲ ନୁହଁ, ସେଟା ସବୁବେଳେ ଠିକ। ଆପଣ
ମାତ୍ର ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି।
ଦେଖନ୍ତୁ, ଜୋସେଫ ତାଙ୍କ ଭାଇମାନଙ୍କୁ କହୁଛନ୍ତି, କାରଣ ଯେତେବେଳେ ଜୋସେଫର ପ୍ରତିପତ୍ତି ଏବଂ ଜୋସେଫର ସମସ୍ତ ବିଷୟ ଦେଖୁଛନ୍ତି, ସେତେବେଳେ ଆଉ ଲୋକମାନେ, ଭାଇମାନେ ଥରହର ହଉଛନ୍ତି, ଆରେ ଆମର ଅବସ୍ଥା ଗଲା, ଏଇଟା ଆମକୁ ବାନ୍ଧିକି ରଖିଦବ। ସେତେବେଳେ ଜୋସେଫ କହୁଛନ୍ତି କଣ? ଟିକେ ଅଳ୍ପ ସମୟ ମୁଁ ନେବି। ହଁ।
ମାତ୍ର ତୁମେମାନେ ମୋତେ ଏଠାକୁ ଆସିବା ପାଇଁ ବିକ୍ରୟ କଲ ବୋଲି ଏବେ ଦୁଃଖିତ ଓ ଆପଣା ଆପଣା ପ୍ରତି ବିରକ୍ତ ହୁଅ ନାହିଁ, କାରଣ ପରମେଶ୍ୱର ପ୍ରାଣ ବଞ୍ଚାଇବା ନିମନ୍ତେ ତୁମମାନଙ୍କ ଆଗେ ମୋତେ ପଠାଇଲେ।
ତାଙ୍କର ନିର୍ଦ୍ଦେଶ ଭୁଲ ନୁହଁ। ପରମେଶ୍ୱର ଜୋସେଫକୁ କାହିଁ ପଠେଇଥିଲେ? ମାନେ ଯାକୁବର ବଂଶକୁ ରକ୍ଷା କରିବା ପାଇଁ। ହାଲେଲୁୟା। ତାଙ୍କର ନିର୍ଦ୍ଦେଶ କେବେ ଭୁଲ ନୁହଁ, କାରଣ ସେ ସବୁ ଜାଣନ୍ତି। ପ୍ରିୟମାନେ, ଆଜି ଆମମାନଙ୍କର ଆଗ ପଛ ସବୁ ଜାଣନ୍ତି। ଆମମାନଙ୍କ ସବୁ ଅବସ୍ଥା ପାଇଁ ଆମମାନେ କେବେ ନିରାଶ ହତାଶ ହେବା ନାହିଁ, କେବଳ ତାଙ୍କର ସେଇ ପ୍ରେମର ଅନୁଗତ ହେବା, କାରଣ ସେ ଆମମାନଙ୍କୁ ଜାଣିଛନ୍ତି, ଆମେ ତାଙ୍କ ହାତରେ ଅଛୁ। ହାଲେଲୁୟା। ସେଥିପାଇଁ ଆମମାନଙ୍କର କୌଣସି ବିଷୟରେ ଆମେ ବିବ୍ରତ ହେବା ନାହିଁ, କାରଣ ତାଙ୍କର ପରିଚାଳନା, ତାଙ୍କର ଚାଳନା, ତାଙ୍କ ନିର୍ଦ୍ଦେଶ ସବୁବେଳେ ଠିକ। ତ ଥାର୍ଡ ଲାଷ୍ଟ କଥା କହିବି, ଆଉ ସେ ହେଉଛନ୍ତି ଓମନିପୋଟେଣ୍ଟ, ମାନେ ସର୍ବଶକ୍ତିମାନ। ହାଲେଲୁୟା। ସେ ଅସାଧ୍ୟକୁ ସାଧନ କରିବା ପରମେଶ୍ୱର, ତାଙ୍କର କିଛି ଅସାଧ୍ୟ ନୁହେଁ। କାରଣ ଲେଖା ମାନେ ସୁସମାଚାର ଆମେ ଦେଖୁଛୁ, ତୁମେ ଯଦି ତାଙ୍କଠାରେ ବିଶ୍ୱାସ କରିବ, ପର୍ବତକୁ ଯାଇ ଯଦି ସମୁଦ୍ରରେ ପଡ଼ିବ ବୋଲି କହିଲେ ସେ ପଡ଼ିବ। ଏଇ ପ୍ରକାର କାର୍ଯ୍ୟ କରିବେ ପରମେଶ୍ୱର ସେ, ଆମେ ଜାଣିଛୁ।
ଆମେ ଜାଣିଛୁ କି ପ୍ରକାର ଭାବରେ ଆଉ ଆମେ ଆଉ ନୋହଙ୍କୁ ସେ ତା ପରିବାରକୁ ସେ ଏତେ ଭୟାବହ ସେ ଜଳ ପ୍ଲାବନରୁ ରକ୍ଷା କରିବା ପାଇଁ ସମର୍ଥ ପରମେଶ୍ୱର ସେ। ଆମେ ଜାଣିଛୁ ଯେତେବେଳେ ଗିଦିଅନ କେତେ ଜଣ ସୈନ୍ୟକୁ ନେଇକି ଆଉ କେତେ ଜଣଙ୍କ ସହିତ ବିବାଦ କରିବାକୁ ବାହାରିଥିଲା, ଜାଣିଛନ୍ତି କିଏ? ଗିଦିଅନ କେତେ ଜଣ ସୈନ୍ୟକୁ ନେଇକି କେତେ ଜଣଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲା? 300 ଜଣଙ୍କୁ ନେଇ 1,20,000 ସୈନ୍ୟଙ୍କ ବିରୁଦ୍ଧରେ ଯାଇଥିଲେ। ଜୟ କଲା ନା ନାହିଁ? ପରମେଶ୍ୱର କରିପାରନ୍ତି, କାରଣ ତାଙ୍କୁ ଇଂଲିଶରେ ଲେଖା ଅଛି ଯେ ସେ ସମସ୍ତ ଏସବୁ ତାଙ୍କର ଶକ୍ତି ଏତେ ଅଛି, ସେ ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ କରିପାରନ୍ତି, ସମ୍ପନ୍ନ କରିପାରନ୍ତି। ତାଙ୍କର ଏଠି କୌଣସି ବିଷୟ ଅସାଧ୍ୟ ନୁହେଁ। ପୁଣି ଆମେ ଏଇଟା ଅବଶ୍ୟ ଆପଣମାନେ ଯଦି ବିଚାରକର୍ତ୍ତା ଦେଖିବେ, ତାର 7-8 ପଦ ଲେଖା ଅଛି। ତେଣୁକରି ଆଉ ପୁଣି ଆମେ ଦେଖୁଛୁ ନୂତନ ନିୟମରେ ତାଙ୍କ 12 ଜଣ ଶିଷ୍ୟଙ୍କୁ ପ୍ରଭୁ କ'ଣ କରିଥିଲେ? ସୁସ୍ଥ କରିବାର, ଭୂତମାନଙ୍କୁ ଛଡ଼େଇବାର, ସାପମାନଙ୍କୁ ଧରିବା, ଏ ସମସ୍ତ ବିଷୟ ଶକ୍ତି ସେ ଶକ୍ତି ଦେବା ଦାତା ପରମେଶ୍ୱର ସେ। ସେଥିପାଇଁ ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ କରି ପୁଅ ଝିଅଙ୍କୁ ମୁଁ ଉତ୍ସାହିତ କରୁଛି, କାରଣ ପ୍ରଭୁଙ୍କର ପ୍ରେମ, ପ୍ରଭୁ ପ୍ରେମମୟ, ଆଉ ସେ ଆଉ ତାଙ୍କର ସବୁ କାର୍ଯ୍ୟ ସବୁବେଳେ ବେଷ୍ଟ ସେ, ଆଉ ତାଙ୍କର ଇଚ୍ଛା ସବୁବେଳେ ଆମ ପାଇଁ ବେଷ୍ଟ। ପ୍ରିୟ ନିର୍ମଳ, ତାଙ୍କ ଇଚ୍ଛା ଆମ ପାଇଁ ସବୁବେଳେ ବେଷ୍ଟ। କେବେ ନିର୍ମଳ ଭାବିନଥିଲା ଯେ ପ୍ରଭୁ ତାଙ୍କ ପରିବାରକୁ ପ୍ରଭୁ ମାନେ ଏଇ ମିଶରରୁ କଢ଼େଇକି ନେବାକୁ ନେତୃତ୍ୱ ନେବେ, କେବେ ଭାବିନଥିଲା। ମୁଁ ବି ଜାଣିଛି, ଅନେକ ଥର ଏଇ ତାଙ୍କର ଅଭିଷେକର ବର୍ଷେ ପୂର୍ବରୁ ଅନେକ ଥର ମୁଁ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ବାବୁ, ତମେ ପାଳକ ଅଭିଷେକ ହେଇଯାଅ ବାବୁ। କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଭିନ୍ନ, ଆଉ ତାହା ଆମମାନଙ୍କ ପାଇଁ ଅନନୁସନ୍ଦେହ ଚିନ୍ତା ବାହାରେ। ସେଥିପାଇଁ ମୁଁ ତାଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରୁଛି ଆଉ ପରମେଶ୍ୱରଙ୍କର ସପକ୍ଷରେ ଉତ୍ସାହିତ କରୁଛି ଯେ ଆମମାନଙ୍କ ପରମେଶ୍ୱରଙ୍କର ଆଉ ପରମେଶ୍ୱର ପ୍ରେମମୟ ପରମେଶ୍ୱର, ଆଉ ତାଙ୍କର ଇଚ୍ଛା ସବୁବେଳେ ଆମ ପାଇଁ ଉତ୍ତମ। ଆଉ ସେ ଆମମାନଙ୍କର ବାହାରେ ଭିତର ଆଗ ପଛ ଭବିଷ୍ୟତ ଓ ଭୂତ ସବୁ ଜାଣନ୍ତି। ଆମେ ମାତାଙ୍କ ଉଦରରେ ଗଠନ ହେବା ଦିନରୁ ସେ ଜାଣନ୍ତି। ଆଉ ସେଥିପାଇଁ ଆମମାନେ କେବେ ନିରାଶ ହେବା ନାହିଁ। ଆଉ ତାଙ୍କର ନିର୍ଦ୍ଦେଶ ସବୁ କ'ଣ ରାଇଟ୍, ତାଙ୍କର ପରିଚାଳନା ରାଇଟ୍। ଆଉ our God is all powerful. ସେ ଅସାଧ୍ୟ କାର୍ଯ୍ୟ ଆମମାନଙ୍କର ଦେଇ କରିପାରିବେ। ପ୍ରଭୁ ଏହି ସମସ୍ତ ବାକ୍ୟ ଦେଇ ବାବୁକୁ ଝିଅକୁ ବାହୁରେ ଆଶୀର୍ବାଦ।